ପରମ ପ୍ରେମମୟ ପରମ ଦରଦୀ ଶ୍ରୀ ଶ୍ରୀ ଦୟାଲ ଠାକୁର, ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା,
ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା,
ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦା ସମସ୍ତଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିର ଭିଡ଼ିଓଟିକୁ ଦେଖୁଥିବା ଭକ୍ତଜନଙ୍କୁ ମୋର ଆନ୍ତରିକ ଭରା ରାଜୟଗୁରୁ। ଉପାସନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ବିଷୟବସ୍ତୁ ହେଉଛି ଇଷ୍ଟାନୁସରଣରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ସୁନ୍ଦର ମହତ୍ତ୍ୱପୂର୍ଣ୍ଣ ଉପଦେଶ ଗୁଡ଼ିକୁ ଆପଣମାନଙ୍କ ଆଗରେ କହିବା ପାଇଁ ମୁଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟବାନ କରୁଛି। ଜଣେ ଭାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଇଷ୍ଟାନୁସରଣରେ ଶରୀର ସହଯୋଗିତା ମଧ୍ୟ ତ ପ୍ରୟୋଜନ। ଶରୀର ବିକଳ ହେଲେ ମନ ମଧ୍ୟ ବିକଳ ହୋଇପଡ଼େ। କେଉଁ ଭାବରେ ଚଳିଲେ ଶରୀର ଓ ମନ ଭଲ ରହେ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଶରୀରଟାର ଯତ୍ନ ନିଅ। ଏଇଟା ହିଁ ଆମ୍ଭମାନଙ୍କର ପ୍ରଥମ ଠାକୁର ଘର। ଏହାକୁ ସୁସ୍ଥ, ସବଳ, ସୁନ୍ଦର ଓ ପରିଚ୍ଛନ୍ନ ରଖିବାକୁ ହୁଏ। ସଦାଚାର ଠିକ୍ ଭାବରେ ପାଳନ କରିବା ଦରକାର। ଖାଇବା ଦାଇବା ଖୁବ୍ ହିସାବ କରି କରିବାକୁ ହୁଏ। ନାମ ସବୁ ସମୟରେ ଚଳାଇବାକୁ ହୁଏ। ଆଉ ଶରୀରରେ ଶକ୍ତି ପାଇଲେ ଝଡ଼ ପରି କାର୍ଯ୍ୟ କରିବାକୁ ହୁଏ। ମନ ଖରାପ କରି କ'ଣ ହେବ? ଯେପରି କରି ହେଉ ମନର ସ୍ଫୂର୍ତ୍ତି ସମୀଚୀନ ଭାବରେ ବଜାଇ ରଖିବା ଦରକାର। ଭଲ ଭଲ ବହି ପଢ଼ିବାକୁ ହୁଏ। ଘରେ ବସି ମଧ୍ୟ ଘରର ସମସ୍ତଙ୍କ ସହ ଇଷ୍ଟ ପ୍ରସଙ୍ଗ କରିବାକୁ ହୁଏ। ସବୁ ସମୟରେ ଗୋଟିଏ ଖିଆଲ ରଖିବାକୁ ହେବ, ଯେପରି ପରିବେଶକୁ ଆନନ୍ଦରେ ମତାଇ ତୋଳିପାର। ଏହିପରି ଗୋଟିଏ ସକ୍ରିୟ ନିଶା ରହିଲେ ଦେଖିବ ମନ କିଛି ପ୍ରକାରରେ ବି ଅବସାଦଗ୍ରସ୍ତ ହେବାକୁ ସୁଯୋଗ ପାଇବ ନାହିଁ। ତୁମର ଶରୀର ମନ ତ ତୁମେ ପରମ ପିତାଙ୍କୁ ଦେଇଦେଇଛ। ଏଗୁଡ଼ିକର ବ୍ୟବହାର ଏପରି ଭାବରେ କରିବାକୁ ହେବ ଯାହାଦ୍ୱାରା ସେ ନନ୍ଦିତ ହୁଅନ୍ତି। ତୁମେ ଯଦି ନିଜକୁ ଦୁଃଖ ପୀଡ଼ିତ ହୋଇ ରହିବାକୁ ଦିଅ, ତାହାହେଲେ ତୁମର ସତ୍ତାରୂପୀ ପରମ ପିତାଙ୍କୁ ଯେ କଷ୍ଟ ଦେବା ହୁଏ, ତାହା କରିବା କ'ଣ ଠିକ୍? ପୁଣି ପ୍ରଶ୍ନ କରୁଛନ୍ତି, ଇଷ୍ଟାନୁସରଣର ନାମରେ ମଣିଷ ଅନେକ ସମୟ ପ୍ରବୃତ୍ତିର ଝୁଙ୍କରେ ଚାଲିଲେ ବି ମନେ କରେ ଇଷ୍ଟାନୁସରଣର ପଥରେ ଚାଲିଛି, ଇଷ୍ଟ ସ୍ୱାର୍ଥୀ ପ୍ରତିଷ୍ଠାର ପଥରେ ହିଁ ଚାଲିଛି ଏବଂ ସେହି ଭାବରେ ହିଁ ନିଜର ଭୁଲ ଚଳନର ସମର୍ଥନ କରେ। ଏହିସବୁ କ୍ଷେତ୍ରରେ କରଣୀୟ କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଯିଏ ଇଷ୍ଟାନୁରାଗୀ ସିଏ କେତେବେଳେ ବି ନିଜର ଭୁଲ ସମର୍ଥନ କରେ ନାହିଁ। ଭୁଲ କରିବାଟା ସତେ ଦୋଷାବହ ନୁହେଁ। ଯେତେ ଦୋଷ ଭୁଲ ସମର୍ଥନ କରିବାଟା, ଭୁଲକୁ ଯେଉଁମାନେ ନିଜ ତରଫରୁ ଭୁଲ ବୋଲି ବୁଝିପାରନ୍ତି ନାହିଁ, ସେମାନଙ୍କର ଭୁଲ ସୁଧାରିବା କଠିନ ବ୍ୟାପାର। କିନ୍ତୁ କେହି ଧରାଇ ଦେଲେ ସେ ଯଦି ତାହା ବୁଝିପାରେ ଓ ସଂଶୋଧନ ତତ୍ପର ହୋଇଉଠେ, ତାହାହେଲେ ମଧ୍ୟ ଅନେକ ବଞ୍ଚିଯାଏ। ଅନେକ ଅଛନ୍ତି ଯେଉଁମାନେ ଜ୍ଞାତସାରରେ ହିଁ ଭୁଲ କରନ୍ତି ଏବଂ ଯୁକ୍ତି ବିଚାର ସହକାରେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତି ଯେ ସେମାନଙ୍କର ଚଳଣଟି ଠିକ୍, ସେମାନେ କିନ୍ତୁ କପଟ, ସେମାନଙ୍କ ଠାରୁ ଦୂରରେ ରହିବା ହିଁ ଭଲ। ପୁଣି ପ୍ରଶ୍ନ କରୁଛନ୍ତି, ଇଷ୍ଟାନୁସରଣରେ କେବଳ ହେବା ବା କୈବଲ୍ୟ ଲାଭ ମଣିଷର କେତେବେଳେ ହୁଏ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଯୁଗ ପୁରୁଷୋତ୍ତମଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇ ଯଜନ ଯାଜନ, ଇଷ୍ଟବୃତ୍ତି ଓ ସଦାଚାର ପାଳନ କରିବାକୁ ହେବ। ତାଙ୍କର ସେବା ଓ ତାଙ୍କର ଇଚ୍ଛା ପୂରଣକୁ ଜୀବନରେ ମୁଖ୍ୟ କରି ଚଲିବାକୁ ହେବ। ଜୀବନଟା ଠାକୁରଙ୍କର ସେବାର ଉପକରଣ ବା ଉପାଦାନ ଏବଂ ଠାକୁରଙ୍କ ପାଇଁ ମୁଁ, ଏହି ବୋଧ ପ୍ରବଳ ନହେଲେ ଆତ୍ମକେନ୍ଦ୍ରିକ ଭାବ ବଜାଇ ରଖି ତାହାର ପୁଷ୍ଟି ପାଇଁ ଯେ ଯେତେ ହିଁ ସାଧନ ଭଜନ କରୁନା କାହିଁକି, ସେଥିରେ ଅହଙ୍କାର ଓ ହୀନ କାମନା ବାସନା କାବୁ ହୁଏ ନାହିଁ। ସେତେବେଳେ ତପୋବନ ଅବାଞ୍ଛିତ ସ୍ୱାର୍ଥ ପୂଜାରେ ନିୟୋଜିତ ହୋଇ ଅନର୍ଥ ସୃଷ୍ଟି କରିପାରେ। ଅବଶ୍ୟ ନାମର ଏପରି ଗୁଣ ଅଛି ଯେ ଠିକ୍ ଭାବରେ କରିବାକୁ ଲାଗିଲେ ନାମ ଓ ନାମୀଙ୍କଠାରେ ବିଶୁଦ୍ଧ ଅନୁରାଗ ଧୀରେ ଧୀରେ ଗଜାଇ ଉଠେ। ସେତେବେଳେ ସେ ଓ ତତ୍ ପରିପୋଷଣୀ ଯାହା, ତା ଛଡ଼ା ଆଉ ସବୁ କିଛିକୁ ଅଳ୍ପ ବହୁତ ସ୍ୱାଦହୀନ ଲାଗେ। ଆଉ ଗୋଟିଏ କଥା ବିଶେଷ ଭାବରେ ମନେ ରଖିବା ଦରକାର, ସେଇଟା ହେଉଛି ଇଷ୍ଟାନୁରାଗର ପରିପନ୍ଥୀ ଦୋଷ, ଦୁର୍ବଳତା ବା ଝୁଙ୍କୁକୁ କେବେ ବି ପ୍ରଶ୍ରୟ ଦେବା ଉଚିତ ନୁହେଁ। ତପସ୍ୟା ବି କରୁଛି, ପୁଣି ତାର ଦୋଷ ଦୁର୍ବଳତା ଗୁଡ଼ିକୁ ଖାତିର କରି ପୋଷି ରଖୁଛି। ଏହାଦ୍ୱାରା କିନ୍ତୁ ସେହି ଛିଦ୍ର ଦେଇ ଆମ୍ଭମାନଙ୍କର ସତ୍ତ୍ୱତ ଶକ୍ତି ଖର୍ଚ୍ଚ ହୋଇଯିବାକୁ ଲାଗେ। ଇଷ୍ଟ ଓ ପ୍ରେମୀ ଭକ୍ତମାନଙ୍କର ସଙ୍ଗ ଖୁବ୍ କରିବାକୁ ହୁଏ, ଆଉ ତାଙ୍କର ଦାୟିତ୍ୱ ନେଇ ସକ୍ରିୟ ଭାବରେ ବ୍ୟାପୃତ ରହିବାକୁ ହୁଏ। ଏହିସବୁ ଯାହା କହିଲି, ଏହିଗୁଡ଼ିକ ଏକ ସଙ୍ଗରେ କରିଚାଲିଲେ ଇଷ୍ଟ ହିଁ ଆମ୍ଭମାନଙ୍କ ପାଖରେ ଯଥା ସର୍ବସ୍ୱ ହୋଇ ଉଠନ୍ତି। ଏହାକୁ ହିଁ କହନ୍ତି କେବଳ ହେବା ବା କୈବଲ୍ୟ ଲାଭ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଇଷ୍ଟାନୁସରଣର ମଧ୍ୟ ଦେଇ କେତେବେଳେ ଆତ୍ମୋପଲବ୍ଧି ହୁଏ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, କରିବାରେ, କହିବାରେ ଓ ଭାବିବାରେ ତାଙ୍କଠାରେ ସମାହିତ ରହି ନିଜକୁ ଭୁଲିଯାଇ ବିଲକୁଲ ତାଙ୍କର ହୋଇଯାଇ, ଅର୍ଥାତ୍ ତାଙ୍କର ଉପଭୋଗ୍ୟ ହୋଇ ଜୀବନର ମାଧୁର୍ଯ୍ୟ ଆସ୍ୱାଦନ କରିବାର ମଧ୍ୟରେ ହିଁ ଲୁଚି ଅଛି ଆତ୍ମ ଉପଲବ୍ଧି। ପୁଣି ପ୍ରଶ୍ନ କରୁଛନ୍ତି, ଇଷ୍ଟାନୁସରଣର ମଧ୍ୟ ଦେଇ କେତେବେଳେ ମଣିଷର ରୂପାନ୍ତର ଘଟେ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ମୂଳ କଥା ହେଲା ସଚ୍ଚା ଅନୁରାଗ। ତାଙ୍କ ପ୍ରତି ଯାହାର ଏତେ ଟିକିଏ ପ୍ରକୃତରେ ଟାଣ ଗଜାଏ, ସେ ଭୁଲ ତ୍ରୁଟି ଘୋଷି ରଖିବାକୁ ଚାହେଁ ନାହିଁ। ଭଲ ପାଇବାରେ ଚରିତ୍ରରେ ରଙ୍ଗ ଧରେ ଏବଂ କୃତ୍ରିମତା ଓ କପଟତା କମିଯାଏ। ସଦ୍ଗୁରୁଙ୍କର ସାନ୍ନିଧ୍ୟରେ ଅନେକଙ୍କର ଚାପି ରହିଥିବା ଦୋଷ ବାହାରି ଆସେ। ସେଥିରେ କିନ୍ତୁ ଭୟର କାରଣ ନାହିଁ। ବିକୃତି ଯେତେ କଟିଯାଏ ସେତେ ହିଁ ମଙ୍ଗଳ। ନିଜ ଭିତରେ ଭଲ ମନ୍ଦ ଯାହା ବି ଥାଉ ନା କାହିଁକି କିମ୍ବା ନଥାଉ, ତା ନେଇ ବେଶୀ ମୁଣ୍ଡ ନ ଖେଳାଇ ସବୁ ସମୟରେ ତାଙ୍କୁ ଖୁସି କରିବାର ଧନ୍ଦା ନେଇ ଚାଲିବାକୁ ହୁଏ। ପ୍ରୀତି ଓ ସେବା ତାଙ୍କଠାରେ କେନ୍ଦ୍ରାୟିତ ହେଲେ, ଇଷ୍ଟ ହିଁ ଜୀବନରେ ପ୍ରଧାନ ହୋଇ ଉଠିଲେ ସେଥିରେ ମଙ୍ଗଳ ଅବଧାରିତ। ଯେନେ ତେନ ପ୍ରକାରେଣ ଏହି ଟିକକ ବାସ୍ତବରେ କରିପାରିଲେ ହୁଏ। ନିଜେ ମଧ୍ୟ ସେହି ନିଶାରେ ମସଗୁଲ ହୋଇ ଚାଲିବାକୁ ହୁଏ, ଆଉ ଅପରକୁ ମଧ୍ୟ ସକ୍ରିୟ ଭାବରେ ସେହି ନିଶାରେ ମତେଇ ତୋଳିବାକୁ ହୁଏ। ଆପଣମାନଙ୍କୁ ଇଷ୍ଟାନୁସରଣର ଆହୁରି ବହୁତ ଗୁଡ଼ିଏ ଆଲୋଚନା ରହିଛି, ସେଥିପାଇଁ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଇଷ୍ଟାନୁସରଣ ବିଷୟରେ ଆଉ କିଛି ନିଶ୍ଚୟ କହିବି, କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁର ନୂତନ ଧାରାରେ ଆମମାନଙ୍କୁ ଶିଖେଇ ଯାଇଛନ୍ତି, ଆମମାନଙ୍କ ମନରେ ଉଙ୍କି ମାରୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର କିଭଳି ଭାବରେ ଏତେ ସୁନ୍ଦରରେ ଦେଇ ଦେଇଛନ୍ତି, ତାକୁ ଶୁଣି ଆମ ମନ ମୁଗ୍ଧ ହେଇଯାଉଛି, ଆମ ଆତ୍ମା ତୃପ୍ତି ହେଇଯାଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।